ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ, ସମସ୍ତଙ୍କ ଘରେ କିଛି ନା କିଛି ନିହାତି ହେଇଥିବ। ତ ଆମ ଘରେ ଆଜି କିଛି ଏପର୍ଯ୍ୟନ୍ତ ହେଇନି, ଦେଖିବା କ'ଣ ହେଉଛି। ଆଉ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ଆଉ ଦେଖନ୍ତୁ, ଏଠି ଆମର ଦୁଇ ଜଣଙ୍କର ଫଟୋ ଲାଗିଛି, ଦେଖନ୍ତୁ। ଆଉ ଏଠି ପୁଅ ଶୋଇପଡ଼ିଛି, ଟିକେ ସକାଳୁ ଥଣ୍ଡା ଲାଗୁଛି ତ ଟିକେ ଶୋଇପଡ଼ିଛି। ତାପରେ ଆଜିର ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଖୁସି ଲାଗିବ ଓ ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେବ କି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। କି ଖେଳ ଖେଳୁଛ ତମେ? ଗେମ୍ ଖେଳ। ଗେମ୍ କେଉଁଥିରେ ଖେଳୁଛ? କି ଗେମ୍ ଖେଳୁଛ? ତମ ନାଁ ଟିକେ କହିଦେଲ ଧନ। ବଜରଙ୍ଗୀ। ଭଲ ନା କ'ଣ? ହଁ, ନୂଆ ନା? ସୌଭାଗ୍ୟ। ତମ ନାଁ କ'ଣ?
ମୋ ନାଁ ସୃଷ୍ଟି।
ତମ ଡାକ ନାଁ ସିନା ସୃଷ୍ଟି, ତମ ଭଲ ନାଁ କ'ଣ?
ଭଲ ନା ସୁହାନୀ ପ୍ରିୟଦର୍ଶିନୀ ମଲ୍ଲିକ।
ଆଚ୍ଛା, କି ଖେଳ ଏଠି କି ଖେଳ ଖେଳୁଛ? ସିଏ ତ ଗେମ୍ ଖେଳୁଛି, ତମେ କ'ଣ ଖେଳୁଛ?
ମୁଁ ଆଡ୍ରେସ୍ ପଳେଇ ପଇସା ଖେଳୁଛି।
ଆଡ୍ରେସ୍ ପଇସା। ଆଜି ଖାଇବ କ'ଣ? ଆଜି ସଣ୍ଡେରେ ଖାଇବ କ'ଣ କୁହ?
ଆଜି ସଣ୍ଡେ ଚିକେନ।
ଚିକେନ ଖାଇବ? କାହିଁ ମଟନ୍ ଖାଉନ?
ନା।
ଚିକେନ ତମର ପସନ୍ଦ ନା?
ମଟନ୍ ପସନ୍ଦ।
ତମକୁ ମଟନ୍ ପସନ୍ଦ? ଆଚ୍ଛା ହଉ, ତମେ ଖେଳ, ଆମେ ଦେଖିବା ଚିକେନ ଟିକେ ବନେଇଦେବା, ତାପରେ ତମକୁ ଦେବା ଆଉ ହେଲା। ସଇଲାଣି ନା ବାଟୁଛ? ବଟା ଚାଲିଛି ଆମର। ନା, ମୁଁ ଖାଇ ଦେଖି ନା, ତମ ମୁହଁ ଦେଖେଇବି।
ଲଙ୍କା ତ ଗୁଣ୍ଡ ପଡ଼ିବ ଦରକାର, ଆଉ କ'ଣ କିଏ ବାଟୁଛି, ହାତ ପଡ଼ିବ। ଏମିତି ଘଷିଦବା।
ମୁଁ ଜିରା ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ କହିଥିଲି, ଆମ ବାରିସାରା ପୁରା ବେଲ ଗଛ। ବିଶ୍ୱାସ କରିବେନି, ଏଠି ଗୋଟା ବେଲ ଗଛ କେତେ ବଡ଼, ଏଠି ଗୋଟା ବେଲ ଗଛ। ଆମ ବାରିରେ ଖାଲି ଫୁଲ ଗଛ ଆଉ ବେଲ ଗଛ ଅଛି, ଆଉ ଆମ୍ବ ଗଛ ଆଉ ପିଜୁଳି ଗଛ, ଏତକ ସବୁ ଆମ ବାରିରେ ଭର୍ତ୍ତି। ସେଠି ବେଲ ଗଛ, ସେଠି ବେଲ ଗଛ, ଏଠି ଟଗର ଏସବୁ, ଆଉ ସେଠି ଗୋଟା ଆମ୍ବ ଗଛ କେତେ ବଡ଼। ଆକ୍ଚୁଆଲି ଆମ୍ବ ଗଛଟା ଆମର ନୁହଁ, ଏଇଟା ସ୍କୁଲ ଆମ୍ବ ଗଛ, ଏଇଟା ଆଶ୍ରମ, ଏଇଟା ଆମ ଆଶ୍ରମ। ଆଉ ସବୁଠାରୁ ଆମେ ଏନ୍ଜୟ କରୁଥିବା ଜାଗାଟା ହେଉଛି ଏଇଟା। ଆମେ ଏଇଠି ବହୁତ ଏନ୍ଜୟ କରୁ। ଟିକେ ଏବେ ଟିକେ ବଣ ମଣ ହେଇଯାଇଛି, ତଥାପି ଆମେ ଆସୁଛୁ। ସାପ ଫାପ ବାହାରିବ ବୋଲି ଡରିକି ଆସୁନୁ। କିନ୍ତୁ ଏଇଟା ଆମର ପୁରା ସଞ୍ଜବେଳେ ବଢ଼ିଆ ଲାଗେ। ଆଉ ଦେଖି ଏଇଟା ଭିଉ ଦେଖନ୍ତୁ, ଆମର ପୁରା ଗାଁର ଭିଉ ଟିକେ ଦେଖିଦିଅନ୍ତୁ। ଏଇଟା ଆମର କେନାଲ ରୋଡ଼, କେନାଲ ସେଠି ଅଛି। ଏଇଟା ଆମ କେନାଲ ରୋଡ଼। ଆଉ ଆମେ ଏଇଠି ବସିଲେ ପୁରା ଆମକୁ ଭଲ ଲାଗେ। ଏଇଟା ପରଫେକ୍ଟ ନେଟୱାର୍କ ଏଠି ଆସେ ଆମର। ଏଠି ଆମେ କେହି ଗାଧଉନୁ, କିନ୍ତୁ ଏଠି ଆମର କିନ୍ତୁ ସବୁକିଛି ମାନେ ବସିକି ଟାଇମ୍ ପାସ୍ କରୁ ଆଉ ଏଠି। ଆଉ ଶୀତ ଦିନେ ଏଠି ବହୁତ ବଢ଼ିଆ ଲାଗେ ଆମକୁ।
ଯୋଉ
ଦେଖନ୍ତୁ, ପୁରା କେତେ ଖରାରେ ବି ଭଲ ଲାଗୁଛି, କାହିଁକିନା ପବନଟା ବଢ଼ିଆ ଦେଉଛି। ଏଠି ଆମର ଏଇଟା ହାଇସ୍କୁଲ, ମାନେ ଦେଖାଯାଉନି, ହାଇସ୍କୁଲ ପଛପଟରେ ଅଛି। ଏଠୁ ପବନ ଆସୁଛି, ସେଥିପାଇଁ ଆମ ସଞ୍ଜବେଳେ ଆହୁରି ଭଲ ଲାଗେ। ଏବେ ବି ଭଲ ଲାଗୁଛି, ସଞ୍ଜବେଳେ ଆହୁରି ଭଲ ଲାଗେ। ଆମେ ଏଇଠି ଆସିକି ବୁଲାବୁଲି କରୁ। ଦେଖନ୍ତୁ, ପୁରା ପୋଖରୀ ଅଛି।
ଆପଣମାନେ ଦେଖନ୍ତୁ, ହେଇ କେମିତି ବାଟଣ ବାଟୁଛନ୍ତି ମୋ କାକି, ଦେଖନ୍ତୁ।
ଲାଜ ମାଡ଼ିବ ବେଶୀ କ୍ୟାମେରାରେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ ହେଉଛି। ଏଠି ବାଟଣ ବଟା ହେଉଛି। ଦେଖନ୍ତୁ କେମିତି କେତେ ଜୋରରେ ବାଟଣ ବାଟୁଛନ୍ତି। ଦେଖନ୍ତୁ, ଏତେ ଧୀରେ ବାଟୁଛନ୍ତି ଯେ ପୁରା ତା ଦେହରେ ମାନେ ଆଉଁସିଲା ବାଗିଆ ଲାଗୁଥିବେ। ଦେଖନ୍ତୁ, ହେଇ ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଆପଣମାନଙ୍କୁ, ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଲ୍ଦି ଜଲ୍ଦି ଆସି ଦେଖନ୍ତୁ। ଯାହା ବି ହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବେ।
ଦେଖେଇବେ ଆଜି।
ଦେଖନ୍ତୁ।
କେତେ ଗରିବ, ଆମର ତ ଘର ଅଛି, ତାର ଘର ବି ନାହିଁ ଭଲ ଘର। ସେଇଥିରେ ଭିଡ଼ିଓ ତାକୁ।
ଦେଖନ୍ତୁ, ଏଠି ଆମର ବଇଛନ୍ତି ଉଙ୍କୁଣି ମୁଣ୍ଡି ଘରିଆ। ଦେଖନ୍ତୁ, ଏଠି କେମିତି ତାଙ୍କ ଉଙ୍କୁଣି ବଛା ଅଛି ଟିକେ ଦେଖନ୍ତୁ ଆପଣ। ଏତେ ଉଙ୍କୁଣି ଯେ ସଇଲା, ଆପଣମାନେ ପୁରା ଆଶ୍ଚର୍ଯ୍ୟ। କିଛି କହୁନି। ଦେଖନ୍ତୁ, ଆମର ବହୁତ ପ୍ରକାର
ପୁରା ଚିକେନ କଷା ଚାଲିଛି। କେତେ ପାଣି ବାହାରୁଛି ତା ଦେହରେ। ଗାଁରେ କ'ଣ, ସହରରେ କ'ଣ, ସବୁବେଳେ ଏଇଭଳିଆ ପାଣି ବାହାରୁଛି। ଖାଲି ସହରରେ ନୁହେଁ, ଗାଁରେ ବି ଏମିତି ପାଣି, ଚିକେନରୁ ପାଣି ବାହାରୁଛି। ଦେଖ କେତେ ପାଣି ବାହାରୁଛି। ସାଙ୍ଗମାନେ, ଖାଇ ପିଇକି ମୁଁ ଆସିଗଲି ମାନେ ପବନରେ ଟିକେ ବୁଲାବୁଲି କରିବା ପାଇଁ, କାହିଁକିନା ମୁଁ ଖାଇଲା ବେଳେ ଭିଡ଼ିଓ କରିପାରିଲିନି। ଜାଣିଛନ୍ତି ତ, ମୋର ଛୋଟ ଛୁଆ ତ ମୋତେ ଏତେ ହଇରାଣ କଲେ, ମୁଁ କିଛି ବି ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ଆଉ ବାସ୍ ତରକାରୀ ରାନ୍ଧିବାର ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ ସାଙ୍ଗମାନେ, ମୁଁ ତ ହାଉସ୍ ୱାଇଫ୍, ମୋ ଡେଲି ଲାଇଫ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଭଲ ଭିଡ଼ିଓ ମୁଁ ଆଣିପାରୁନି, ଆଉ ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗୁନଥିବ। ହେଲେ ମୁଁ କ'ଣ ମୁଁ କିଛି ବି କରିପାରୁନି, କାହିଁକି ନା ମୁଁ ତ କୁଆଡ଼େ ଯାଇପାରୁନି। ଆଉ ଯାହା ବି ମୋ ଘରେ ମୁଁ କାମ କରୁଛି, ଯାହା ବି କରୁଛି, ମୁଁ ସବୁକିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏଇଖିଣା ହେଉଛି ସଞ୍ଜ ହେଇନି, 3ଟା କି 4ଟା ବାଜିଛି, 4ଟା ବାଜିଛି। ତ 4ଟା ବେଳେ ଆମେ ଆସିଛୁ ଏଇଠି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ନାହିଁ, କମେଣ୍ଟରେ ଜଣାଇବେ ନିହାତି। ଆଉ ସବୁବେଳେ ଆମେ ଏଠିକି ଆସୁ। ଆମ ଯେଉଁ ପୋଖରୀ ସକାଳେ ଦେଖେଇଥିଲି ଆପଣମାନଙ୍କୁ, ସେଠିକି ବି ଆମେ ଯାଉ। ଆଉ ସେଠି ଏବେ ମାଙ୍କଡ଼ ବସିଛି, ଦେଖିକି ଆମେ ପଳେଇ ଆସିଲୁ। ତାପରେ ଆସିକି ଏଇଠି ଆମେ ରୋଡ଼ରେ ବୁଲୁଛୁ, ଦେଖିପାରୁଥିବେ ଫାଙ୍କା ରୋଡ଼ରେ ପୁରା। ଆଉ ସାଙ୍ଗମାନେ, ଟିକେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଟିକେ ପ୍ଲିଜ୍ ଆଗକୁ ଯିବା ପାଇଁ ସପୋର୍ଟ ଟିକେ କରନ୍ତୁ। ଆସ, ମାଙ୍କଡ଼ ଗୋଡ଼େଇବ। ଆଁ ଆଇଲା ଆଇଲା ମାଙ୍କଡ଼। ଏଇଟା ଖରି ବଣ ପୁରା ଖରି। ଏଠି ଆମର କି ଶାଗ ବୁଣା ହେଇଛି?
ପାଳଙ୍ଗ, ପାଳଙ୍ଗ ଶାଗ ବୁଣା ହେଇନଥିଲା ବୋଲି ସେଥିପାଇଁ ଟିକେ ଶାଗ ଉଠିନାହିଁ।
ମାଙ୍କଡ଼ ଗୋଡ଼, ମାଙ୍କଡ଼ ଗୋଡ଼, ମାଙ୍କଡ଼ ନହେଲେ ସେ ପୁରା ଘରେ ପଶିକି ସବୁ ଖାଇଯିବ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଙ୍କଡ଼ ପୁରା ଆମର ଏଠି ଘରେ ପଶିକି ଖାଇଯାଉଛନ୍ତି। ଆମ ଘର ପାଖରେ ଆମର ସଦସ୍ୟ ଭଳିଆ ଏଠି ମାଙ୍କଡ଼ ରହୁଛନ୍ତି ପୁରା। ଗୋଡ଼ା ଗୋଡ଼ା ବର୍ଜୁ ଗୋଡ଼ା। ଇଏ ତ କ'ଣ ଆମ୍ବରେ କିଛି ଆମ୍ବ ଗଛ ଆମ୍ବ ହେଇନି। ଆଡ଼େ କ'ଣ ଦେଖେଇବି ଖାଲି। ଏଠି ତ ଆମ୍ବ ଏ ଗଛରେ ବି ହେଇନି।